ନବୀନଙ୍କ ଦୁଆରରେ ହଠାତ୍ ପହଁଚିଗଲେ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ଭେଟିଲେ, ତାଙ୍କ କୁଶଳ କାମନା କଲେ। ଏହା କେବଳ ଏକ ବିରଳ ଘଟଣା ବା ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସୁଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ରଘୁବର ହେଉଛନ୍ତି ପ୍ରଥମ ରାଜ୍ୟପାଳ ଯିଏ ସିଧା ଯାଇ ନବୀନଙ୍କ ଘରେ ପହଞ୍ଚିଗଲେ, ତାଙ୍କ ଦୁଆର ମୁହଁରେ ଛିଡ଼ା ହୋଇଗଲେ। ଏହାକୁ କେହି କେହି ସୌଜନ୍ୟ ବୋଲି କହୁଛନ୍ତି, ଆଉ କେତେକ ତ କହିଲେଣି ଏହା ସମ୍ବିଧାନ ବିରୋଧୀ ବା ପ୍ରୋଟୋକଲର ଅବମାନନା। ହେଲେ ଏଥିରେ ବିଜେପି ଓ ବିଜେଡି ବାଲାଏ ତୁନି ରହିଛନ୍ତି। ବିଜେପି ନେତାରୁ ରାଜ୍ୟପାଳ ହୋଇଥିବା ରଘୁବରଙ୍କ ଏହି ବିଲକ୍ଷଣ କାର୍ଯ୍ୟ ସୌଜନ୍ୟ ନା ଏହା ପଛରେ କିଛି ରହସ୍ୟ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସତରେ ଏହା କ'ଣ ସମ୍ବିଧାନ ବିରୋଧୀ? ପ୍ରୋଟୋକଲକୁ ଭାଙ୍ଗିଛନ୍ତି ରାଜ୍ୟପାଳ? ଯଦି ଏହା ଠିକ୍, ତେବେ ରାଜ୍ୟପାଳଙ୍କ ବିରୋଧରେ ରାଷ୍ଟ୍ରପତିଙ୍କ ପାଖରେ କେହି ଫେରାଦ ହେବେ କି? ଏ ପ୍ରଶ୍ନ ବି ଉଠିଲାଣି। ତେବେ ଏସବୁ ବାହୁଲ୍ୟ ବୋଲି କୁହାଯାଉଛି, ଅସଲ କଥା କାଳେ ଭିନ୍ନ। ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ନଜର ପକାଇ ନେବା ରାଜ୍ୟପାଳ ରଘୁବର ଦାସଙ୍କ ରାଜନୈତିକ କ୍ୟାରିୟର ଉପରେ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସେ ବିଜେପିର ଜଣେ ଟାଣୁଆ ନେତା। ଦୀର୍ଘ ବର୍ଷ ଧରି ସେ ବିଜେପିରେ ଥିବାବେଳେ ଦଳକୁ କିପରି ସୁଦୃଢ଼ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ପଡ଼ୋଶୀ ରାଜ୍ୟରେ ବିଜେପି ନେତା ଏବେ ଓଡ଼ିଶାର ରାଜ୍ୟପାଳ। ଏଠାରେ ବିଜେପି ସରକାର ଗଠନ କରିବାକୁ ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛି। ବିଜେପି ଉପରେ ଲୋକେ ଭରସା କରିବା ଆରମ୍ଭ କରିଥିଲେ। ହେଲେ ଠିକଣା ବେଳକୁ ବିଜେପି ଚାଣକ୍ୟ ଅମିତ ଶାହା ଆସି ବିଜେଡି ଆଗରେ ଆଣ୍ଠୁ ମାଡ଼ିଦେଲେ। ବିଜେପି କାଳେ ବିଜେଡି ଆଗରେ ଆତ୍ମସମର୍ପଣ କଲା ବୋଲି ଚର୍ଚ୍ଚା ହେଉଛି। କର୍ମୀଙ୍କଠୁ ତୃଣମୂଳ ସ୍ତରର ନେତା ହତାଶ ହୋଇପଡ଼ିଛନ୍ତି। ବିଜେପି ଜାଣିଗଲାଣି ଲୋକେ ବିଜେପି ଉପରେ ଭରସା କରିପାରୁନାହାନ୍ତି। ଅମିତ ଶାହା ରାଜ୍ୟବାସୀଙ୍କୁ ଧୋକା ଦେଲେ ବୋଲି କୁହାଯାଉଛି, ଯାହା ବିଜେପିକୁ ଏଥର ପାନେ ଦେବ ବୋଲି ବି ଚର୍ଚ୍ଚା ହେଲାଣି। ସ୍ଥିତି ସଙ୍ଗୀନ ଥିବାବେଳେ ଦଫେ ଆରଏସ୍ଏସ୍ ବାଲାଏ ଭିନ୍ନ କଥା କହିଲେଣି। ଆରଏସ୍ଏସ୍ ହେଉଛି ବିଜେପିର ବୋପା ବୋଲି ସମସ୍ତେ ଜାଣନ୍ତି। ଆରଏସ୍ଏସ୍ ବିନା ବିଜେପି ପଦଟିଏ କହିପାରିବ ନାହିଁ। ଆରଏସ୍ଏସ୍ର କିଛି ପୁରୁଖାଙ୍କ କହିବା ଅନୁଯାୟୀ ଅମିତ ଶାହା ନବୀନ ଓ ପାଣ୍ଡିଆନଙ୍କ ସହ ଆଲୋଚନା କରିବା ଏକ ଚାଲ ଥିଲା। ପାଣ୍ଡିଆନ ବିଜେପିକୁ ସୁଦୃଢ଼ କରିବାକୁ କାମ କରିବେ। କେବଳ ସେତିକି କହୁନାହାନ୍ତି, ଏକଥା ବି କହିଲେଣି, ଦେଖୁନ ଜଣେ ବିଜେପି ନେତାଙ୍କୁ ଆଣି ରାଜ୍ୟପାଳ କରିଦେଲେ। ଏ ସରକାରଙ୍କ ନାକରେ ରସି ଲଗାଇ ଘୋଷାଡ଼ିବା ପାଇଁ ଚାଲ। ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଇତିହାସ ସାକ୍ଷୀ ଅଛି, କେବେ କେଉଁ ରାଜ୍ୟର ରାଜ୍ୟପାଳ ସରକାରଙ୍କ ବିରୋଧରେ କିଛି ପଦକ୍ଷେପ ନେଇପାରିଛନ୍ତି କି? ଏକଥା ଆରଏସ୍ଏସ୍ ବାଲାଏ ବୁଝି ନାହାନ୍ତି। ଜଣେ ରାଜ୍ୟପାଳ ନିର୍ବାଚିତ ସରକାରଙ୍କୁ କିଛି ସମୟ ଆଇନ କାନୁନରେ ରୋକି ଦେଇପାରନ୍ତି, ମାତ୍ର ତାଙ୍କ ରାସ୍ତା ଅଟକାଇ ପାରିବେ ନାହିଁ। ଏହା ବାଦେ ଆଉ ମାସ କେଇଟା ପରେ ନିର୍ବାଚନ, ତେଣୁ ରାଜ୍ୟପାଳ କ'ଣ ବା କରିବେ? ହେଲେ ଇଏ ଆରଏସ୍ଏସ୍ ଓ ବିଜେପି ବାଲାଏ ତଥାପି ବୁଝୁନାହାନ୍ତି। କହୁଛନ୍ତି, ଦେଖୁନ ଆଗକୁ କ'ଣ ହେଉଛି। ରାଜ୍ୟପାଳ ହେବା ପରେ ରଘୁବର ଯାଇ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟି ଆଲୋଚନା କଲେ। ଏହାପରେ ହଠାତ୍ ଆସି ନବୀନ ନିବାସରେ ପହଞ୍ଚିଗଲେ। ଏହା ପଛରେ ଅମିତ ଶାହାଙ୍କ ରଣନୀତି ବି ରହିଛି। ପୂର୍ବରୁ କେହି ରାଜ୍ୟପାଳ ଏପରି କରିଛନ୍ତି କି? ଏହା ହେଉଛି ବିଜେପିର ଉପରୁ ହେଉଥିବା ଚାଲ। ଏକଥାକୁ ସୌଜନ୍ୟର ରୂପ ଦିଆଯାଉଛି, ମାତ୍ର ପଛରେ ରହିଛି ବିଶାଳ ଯୋଜନା। ଆଗକୁ ଆହୁରି ନୂଆ ନୂଆ କଥା ଆସିବ। ବିଜେଡିକୁ ଚିତ୍ କରିବାକୁ ବିଜେପି ପୁରା ଲାଗିବ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ବିଜେପିର ଏହା ବିଜେଡି ହଟାଅ ଚାଲ ନା ନିଜ ସ୍ଥିତି ସୁରକ୍ଷା ଯୋଜନା। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।